Morning baby. ଆଜି ଆମେ କ'ଣ ପଢ଼ିବା? ସାଧାରଣ ଜ୍ଞାନ। ସାଧାରଣ ଜ୍ଞାନକୁ କ'ଣ କହନ୍ତି? ସାଧାରଣ ଜ୍ଞାନ କହନ୍ତି ଜେନେରାଲ ନଲେଜ। ତମର ସ୍କୁଲରେ ଜେନେରାଲ ନଲେଜ କିଛି ପଢ଼ାଉଛନ୍ତି? ସାଧାରଣ ଜ୍ଞାନରେ ଏଇଟା ତମ ପାଇଁ ମୁଁ ଆଣିଥିଲି, ସେଟା ଆମେ ଦେଖିଦେବା ଟିକେ। ତମେ ୟାକୁ ବି ଟିକେ ଟିକେ ଶିଖିବା ଦରକାର। ଯେମିତିକା କି ଏଠି କହିଛି, ଠିକ୍ ଉତ୍ତର ପାଇଁ ଠିକ୍ ଚିହ୍ନ ବନ୍ଦିନୀ ମଧ୍ୟରେ ଦିଅ। ତୁମର କେତୋଟି ହାତ ଅଛି? ତୁମର କେତୋଟି ଆଖି ଅଛି? ତୁମର ଗୋଟିଏ ହାତରେ କେତୋଟି ଆଙ୍ଗୁଳି ଅଛି? ତୁମର ଗୋଟିଏ ପାଦରେ କେତୋଟି ଆଙ୍ଗୁଳି ଅଛି? ତୁମର କେତୋଟି ନାକ ଅଛି? ତୁମର କେତୋଟି ଜିଭ ଅଛି? ତାହେଲେ ଏମିତି ଦେଖିବା। ତାହେଲେ ଛଅକୁ ଆମେ ଇଂଲିଶରେ କ'ଣ କହିବା? ସିକ୍ସ। ତାପରେ ମୁଁ ତୁମକୁ ଆଉ ଗୋଟେ ଭଲ ଜିନିଷ ଶିଖେଇବି, ଯେଉଁଟାକି ଆମର ଲାଗିବ ତୁମର ଇଏରେ। ତମେ ଜାଣିଛ ନା ଆମ ଦେଶର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଆମ ଦେଶର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ନରେନ୍ଦ୍ର ଦାମୋଦର ଦାସ ମୋଦି। ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। ମୋଦି। ଆଉ ଆମ ପ୍ରଦେଶରେ, ମାନେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ ଜାଣିଛ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ହେଲା, ସେମିତିକା ତୁମକୁ ଯଦି ସ୍କୁଲରେ ଦିଦି ପଚାରିବେ, ତୁମେ ଜାଣିଥିଲେ ତ କହିବ ନା, ନା କ'ଣ କହୁଛ? ବୁଝିପାରୁଛ? ତେଣୁ ସେଗୁଡ଼ା ଗୋଟେ ଜାଗାରେ ତୁମକୁ ଲେଖିଦେଉଛି। ମୁଁ ଲେଖିଦେଉଛି, ଆମ ଦେଶର ପ୍ରଧାନମନ୍ତ୍ରୀ ଲେଖିବ ଶ୍ରୀଯୁକ୍ତ ଦାମୋଦର ଦାସ। ସେମିତି ଆମର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ ନା ଆମ ପ୍ରଦେଶର କ'ଣ ହବ? ଆମ ପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ? ଶ୍ରୀଯୁକ୍ତ ନବୀନ ନାୟକ। ଏମିତି ସବୁ ଜିନିଷ ଶିଖିବ। ଆଉ ତୁମର ଏ ବହିରେ ସବୁ ଅଛି, ତୁମେ ପଢ଼ିବ। ଯେଉଁଟା ବୁଝି ନ ପାରିବ ମୋତେ ମଧ୍ୟ କହିବ। ସପ୍ତାହକୁ କେତେ ଦିନ? ଆଚ୍ଛା, କେତେ ସପ୍ତାହରେ ଏକ ମାସ ହୁଏ? 4 ସପ୍ତାହରେ। ଗୋଟେ ସପ୍ତାହରେ ଚାରିଟା ସପ୍ତାହ ହେଲେ ଗୋଟେ ମାସ। ତମେ ଜାଣିଛ ନା ମାସର ନାଁ କ'ଣ କ'ଣ କହିପାରିବ? ଜାନୁଆରୀ, ଏପ୍ରିଲ, ମେ, ଜୁନ, ଜୁଲାଇ। ଆମେ ଏବେ କୋଉ ମାସରେ ଅଛୁ? ଜୁଲାଇ। ଜୁଲାଇ ପରେ କ'ଣ ଆସିବ? ତାପରେ, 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 ତାପରେ ପୁଣି ଆସିବ କ'ଣ? ଜାନୁଆରୀ। କ'ଣ ହବ? ଏବେ 2022ରେ ଅଛୁ ଆମେ, ତାପରେ ହବ 2023। ହେଲା, ପୁଣି ସେ ସମୟରେ ସେମିତି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ। ଆଚ୍ଛା, କହିଲ ଦେଖି, ହେଉଛି କେତେ ଘଣ୍ଟାରେ ଏକ ଦିନ ହୁଏ? ମାନେ ଗୋଟେ ଦିନ କେତେ ଘଣ୍ଟା? 24 ଘଣ୍ଟା। କେତେ? ମାନେ ଦିନ ରାତି ମିଶିକରି କେତେ ଘଣ୍ଟା? ତମକୁ ଯଦି ଜଣେ ସ୍କୁଲରେ ପଚାରିବେ ଦିଦି, କ'ଣ କହିବ? ଦିନ ରାତି ମିଶିକରି କେତେ ମିନିଟରେ ଏକ ଘଣ୍ଟା ହୁଏ? ତାମାନେ ଗୋଟେ ଘଣ୍ଟା ବି କେତେ ମିନିଟ? ଗୋଟେ ଘଣ୍ଟା ମାନେ ଦିନ ରାତି ମିଶି ତମର କେତେ ହେଲା? 24 ଘଣ୍ଟା, ମାନେ 24 ଆୱାର୍ସ। କ'ଣ କହନ୍ତି ଇଂଲିଶରେ ତାକୁ? ଡେ ଆଣ୍ଡ ନାଇଟ୍। ମାନେ ରାତି ଦିନ ମିଶି ତୁମର କେତେ ହେଲା? 24 ଆୱାର୍ସ ହେଲା। ସେମିତି ସେ କହୁଛି କେତେ ମିନିଟରେ ଗୋଟେ ଘଣ୍ଟା, ମାନେ 1 ଆୱାର ଇକ୍ୱାଲ୍ ଟୁ କେତେ ମିନିଟ୍? ଧର ମୁଁ ତୁମକୁ ଏଠି ଦେଖ, 1 ଆୱାର ମାନେ ଗୋଟେ ଘଣ୍ଟା ଇକ୍ୱାଲ୍ ଟୁ ମାନେ ସମାନ କେତେ ମିନିଟ୍? 60 ମିନିଟ୍। 60 ମିନିଟ୍ ମାନେ ଗୋଟେ ଘଣ୍ଟା ସମାନ 60। ହଁ, ହେଉଛି କେତେ ସେକେଣ୍ଡରେ ଗୋଟେ ମିନିଟ୍ ହୁଏ? ଯଦି ତମର 60 ମିନିଟ୍କୁ ଗୋଟେ ଘଣ୍ଟା ହେଲା, ସେ କହୁଛି ଗୋଟେ ମିନିଟ୍କୁ ହେଲା, ଗୋଟେ ମିନିଟ୍କୁ କେତେ ମିନିଟ୍ରେ ଗୋଟେ ଘଣ୍ଟା ହବ? ତେଣୁ ତମେ ଏଠି ଲେଖିବ 60 ମିନିଟ୍ରେ ଗୋଟେ ଘଣ୍ଟା ହବ। କେତେ ମିନିଟ୍ ପରେ କେତେ ସେକେଣ୍ଡରେ 1 ମିନିଟ୍ ହବ ନା 60 ସେକେଣ୍ଡରେ, 60 ସେକେଣ୍ଡରେ ଗୋଟେ ମିନିଟ୍। ବୁଝିପାରିଲ? ତାହେଲେ ଏଇ ତିନିଟା ଜିନିଷ ତୁମେ ମନେ ରଖ। କ'ଣ ଆପରେ ଆସିବ? ଲିତା। ମିନିଟ୍ ପରେ କ'ଣ ଆସେ? ତାହେଲେ ପ୍ରଥମେ କ'ଣ ହେଲା? ଘଣ୍ଟା, ତାପରେ ମିନିଟ୍, ତାପରେ ଲିତା।
ମିନିଟ୍,
ଏମିତିକା ଡେ ଆଉ ନାଇଟ୍ ମାନେ ଦିନ ରାତି ମିଶିଲେ କେତେ ଘଣ୍ଟା ହୁଏ? 24 ଘଣ୍ଟା।
ଘଣ୍ଟା।
ଆଉ ଗୋଟେ ଘଣ୍ଟା ଯେ 60 ମିନିଟ୍, ଆଉ ଗୋଟେ ମିନିଟ୍ ଯେ 60 ସେକେଣ୍ଡ। ତମେ ଏଇ ତିନିଟା ଜିନିଷ ମନେ ରଖିପାରିବ ନା? ଆଚ୍ଛା, ତାପରେ ହେଉଛି ଆମର ଯୋଉ ଘଡ଼ି ଅଛି, ଏ ଘଡ଼ିରେ ବଡ଼ କଣ୍ଟାଟାକୁ କ'ଣ କହନ୍ତି? ସବୁଠାରୁ ଯେ ବଡ଼ କଣ୍ଟା, ଟିକ୍ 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 ଚାଲେନି ଗୋଟେ, ଏମିତି ଗୋଟେ ଥିବ। ଏଇଟା ଗୋଟେ ହେଲା ଘଡ଼ି ହେଲା, ଏଇଟା ଗୋଟେ ଏମିତି ଗୋଟେ ଚାଲେ। ସବୁଠାରୁ ବଡ଼ଟାକୁ ଆମେ କ'ଣ କହିବା? ସବୁଠାରୁ ବଡ଼ କହିବା ସେକେଣ୍ଡ କଣ୍ଟା, ମାନେ ସେ ବହୁତ ଜୋରରେ ଚାଲିବ ସେକେଣ୍ଡ କଣ୍ଟା। ଏଇଟା ମୁଁ କହିଲି ନା, ଆଗେ ହେଲା ଘଣ୍ଟା କଣ୍ଟା, ତାପରେ ମିନିଟ୍ କଣ୍ଟା, ତାପରେ ସେକେଣ୍ଡ କଣ୍ଟା। ତେଣୁ ସବୁଠାରୁ ବଡ଼ କିଏ? ସେକେଣ୍ଡ କଣ୍ଟାଟା।
ସେକେଣ୍ଡ।
ତାପରେ ବଡ଼ କିଏ? ମିନିଟ୍ କଣ୍ଟାଟା।
ମିନିଟ୍ ଘଣ୍ଟା।
ତାପରକୁ ତଳକୁ କିଏ ଆସିବ? ଘଣ୍ଟା କଣ୍ଟା। ତେଣୁ ସବୁଠାରୁ ସାନ କିଏ? ଘଣ୍ଟେ କଣ୍ଟା। ତାପରେ ଟିକେ ବଡ଼ କିଏ? ମିନିଟ୍ କଣ୍ଟା। ତାଠାରୁ ବଡ଼ କିଏ? ସେକେଣ୍ଡ କଣ୍ଟା ହେଲା। ତାପରେ ଯଦି ପଚାରିବେ ଘଡ଼ିରେ ସାନ କଣ୍ଟାଟି କ'ଣ ଦେଖାଯାଏ ନା ଘଣ୍ଟା କଣ୍ଟା, ମୁଁ ଯୋଉଟା ଏବେ କହିଲି। ତାପରେ ଆମେ ଆଉ ଗୋଟେ ଜିନିଷ ପଢ଼ିବା। ତୁମକୁ ସ୍କୁଲରେ ତ ତୁମକୁ ତୁମ ବିଦ୍ୟାଳୟର ନାଁ କ'ଣ?
ଏଇ ବିଦ୍ୟାଳୟ ନାମ
ରିଫ୍ୟୁଜି
ରିଫ୍ୟୁଜି
ପ୍ରାଥମିକ ବିଦ୍ୟାଳୟ ହେଲା, ଠିକ ଅଛି।
ବିଦ୍ୟାଳୟ।
ତମ ଗାଁର ନାଁ କ'ଣ? ଆଚ୍ଛା, ଯଦି ତମକୁ ଜଣେ ପଚାରିବ, "What is school's name? What is your school's name?" ଯଦି ଜଣେ ପଚାରିବ ତମ ସ୍କୁଲର ନାଁ କ'ଣ, ମାଇ ସ୍କୁଲ ନେମ୍ is କ'ଣ କରିବୁ? My school name is refugee ପ୍ରାଥମିକ, ହଁ, ହେଲା, ପ୍ରାଇମେରୀ ସ୍କୁଲ ଯାକୁ କୁହନ୍ତି।
School name.
ପ୍ରାଥମିକ ବିଦ୍ୟାଳୟ ମାନେ ପ୍ରାଇମେରୀ ସ୍କୁଲ। ତମେ ପ୍ରତ୍ୟେକ ସମୟରେ ଟିକେ ଇଂଲିଶରେ କଥା ହେବା ପାଇଁ ଚେଷ୍ଟା କର। ମୁଁ ତୁମକୁ ଡେଲି ଯେଉଁ ପାଞ୍ଚଟା ଲେଖା କହୁଛି ୱାର୍ଡ଼, ସେ ୱାର୍ଡ଼ ବି ଜାଣିବାକୁ ଚେଷ୍ଟା କର। ସେଇ ୱାର୍ଡ଼ ଜାଣିଗଲେ ତୁମେ ଆରାମରେ ଧୀରେ ଧୀରେ ମୁଁ ଟ୍ରାନ୍ସଲେଟ୍ ଶିଖେଇଦେବି। ଟ୍ରାନ୍ସଲେସନ୍ ଶିଖିଗଲା ପରେ ତୁମେ କହିପାରିବ। ତେଣୁ ପ୍ରାଥମିକ ବିଦ୍ୟାଳୟକୁ କ'ଣ କୁହନ୍ତି? ପ୍ରାଇମେରୀ ସ୍କୁଲ। କ'ଣ କହନ୍ତି?
Primary school.
ତାହେଲେ ତମେ ଏବେ which class you are in? ମାନେ କୋଉ କ୍ଲାସରେ ତମେ ଏବେ ଅଛ? କ୍ଲାସ୍ ୱାନ୍ରେ। ମନେ ରଖିଦିଅ, ଯଦି ଦିଦି ପଚାରିବେ କି ତମେ କହିବ କି my name is ଇଏ, I am belongs to ଇଏ। ତମ ନାଁ କ'ଣ? ମନୀଷା ବେହେରା। ତମେ କୋଉଠି ବିଲଙ୍ଗସ୍ କରୁଛ? ମାରୁଦ୍ରପୁର ଗାଁରେ। କୋଉଠି ପଢୁଛ? ନା ରିଫ୍ୟୁଜି ପ୍ରାଇମେରୀ ସ୍କୁଲରେ। ତମର କୋଉ କ୍ଲାସରେ? ନା କ୍ଲାସ୍ ୱାନ୍। ବୁଝିପାରୁଛ? ବୁଝିପାରୁଛ? ଠିକ ଅଛି। ତୁମ ବିଦ୍ୟାଳୟରେ ଯେ ଘଣ୍ଟା ବଜାଏ ତାକୁ କ'ଣ କହନ୍ତି? ତମେ ଯେତେବେଳେ ସ୍କୁଲ ଯାଅ, ଜଣେ ଘଣ୍ଟା ବଜାଏ ନା, କ'ଣ ତାକୁ କହନ୍ତି? ପିଅନ ବା ଚପରାସି। ପିଅନ ବଜାନ୍ତି ନା? ତାପରେ ପ୍ରାର୍ଥନା ହୁଏ ନା? ତୁମ ଶ୍ରେଣୀରେ କିଏ ପାଠ ପଢ଼ାନ୍ତି? ଶିକ୍ଷକ। ଶ୍ରେଣୀରେ କିଏ ପାଠ ପଢ଼ାନ୍ତି?
ଶିକ୍ଷକ।
ଶିକ୍ଷକ। ଆମେ କ'ଣ କହିବା ଇଂଲିଶରେ? ଟିଚର। କ'ଣ କହିବା?
ଟିଚର।
ତାହେଲେ ଟି ଫର୍ ଆମେ ଗୋଟିଏ ୱାର୍ଡ ଜାଣିଥିଲେ କ'ଣ? ଟେବୁଲ।
ଟେବୁଲ।
ଟିଚର।
ଟିଚର।
ଆଉ?
ଟାଇଗର।
ଟାଇଗର। ଆଉ ଟେସ୍ ଆମର ଟି ଫର୍ କ'ଣ? ଟେନ୍ସ ବି ହେଇପାରିବ। ଏମିତିକା ପ୍ରତ୍ୟେକ ୱାର୍ଡରେ ପାଞ୍ଚଟା ଲେଖା। ଯେମିତି ଏ ଫର୍ କ'ଣ କହିଥିଲି? A for apple, A for Ant, alligator, Australia, aeroplane.
Ant.
ଏମିତି ପାଞ୍ଚଟା ଲେଖା ଶବ୍ଦ ତ ଶିଖିଗଲେ ସବୁ ତମେ ଜାଣିଯିବ। ମାନେ ଏ ଠୁ ଜେଡ୍ ଯୋଉ ଅଛି ସେଇଗୁଡ଼ା ସବୁ ଜାଣିଯିବ। ସେମିତି ଏକା ସେ କହୁଛି, ତୁମ ବିଦ୍ୟାଳୟରେ ଘଣ୍ଟା କିଏ ବଜାଏ? ନା ପିଅନ। ପିଅନ ମାନେ କ'ଣ କହନ୍ତି? ଚପରାସି। କ'ଣ କହନ୍ତି?
ଚପରାସି।
ଚପରାସି ହେଲା। ତାପରେ କହୁଛି, ତୁମ ବିଦ୍ୟାଳୟରେ କେଉଁଠାରେ ଖେଳ ପଡ଼ିଆ ଅଛି? ତମର ସ୍କୁଲରେ ଖେଳ ପଡ଼ିଆ ନାହିଁ? ଖେଳ ପଡ଼ିଆକୁ କ'ଣ କହିବା? ପ୍ଲେ ଗ୍ରାଉଣ୍ଡ। କ'ଣ କହିବା? Play ground. Play ground. Play ground ମାନେ ଖେଳ ପଡ଼ିଆ। ଖେଳ ପଡ଼ିଆ ଅଛି ନା?
ଖେଳ ପଡ଼ିଆ
ସେଇଠି ତମେ ଖେଳୁଛ ନା ଯେତେବେଳେ ଖେଳ ପିରିୟଡ଼ ଆସୁଛି?
ମୁଁ ଦୌଡ଼େନି।
ହଁ, ଠିକ ଅଛି। ଏବେ ଆମେ କ'ଣ କହିବା?
ଆଉ ଗୋଟେ ଜାଗାରେ ଦେଖିବା, ତୁମକୁ ଦେଖିଦେବା ତମର। ଆଚ୍ଛା, କହିଲ ଦେଖି, ତୁମେ କେତେବେଳେ ବିଦ୍ୟାଳୟକୁ ଯାଅ?
ସକାଳେ।
ଠିକ, ଏକଦମ କରେକ୍ଟ। ତୁମେ କେତେବେଳେ ଶୋଇବାକୁ ଯାଅ?
ରାତିରେ।
ଠିକ ଅଛି। ତୁମେ କେତେବେଳେ ମଧ୍ୟାହ୍ନ ଭୋଜନ କର? ମଧ୍ୟାହ୍ନ ଭୋଜନ କର ବେଳକା ନୁହଁ, ଦ୍ୱିପହରେ। କ'ଣ? ହଁ, ତାହେଲେ ଦେଖ, ସକାଳଟାକୁ ଆମେ କ'ଣ କହିବା? ମର୍ଣ୍ଣିଂ। ହେଲା। ମଧ୍ୟାହ୍ନ କ'ଣ କହିବା? ନୁନ୍।
ନୁନ୍ ମାନେ ମଧ୍ୟାହ୍ନ।
ନୁନ୍ ମାନେ ମଧ୍ୟାହ୍ନ ହେଲା। ସନ୍ଧ୍ୟାକୁ କ'ଣ କହିବା?
ନାଇଟ୍।
ଇଭିନିଂ। ରାତ୍ରିକୁ କ'ଣ କହିବା? ନାଇଟ୍। ତାହେଲେ ଚାରିଟା ଜିନିଷ ମନେ ରଖିପାରିବ ନା? ସକାଳକୁ କ'ଣ କହିବା? ମର୍ଣ୍ଣିଂ। ଆଉ ମଧ୍ୟାହ୍ନକୁ କ'ଣ କହିବା? ନୁନ୍। ଆଉ ସନ୍ଧ୍ୟାକୁ ଇଭିନିଂ। ଆଉ ରାତିକୁ କ'ଣ କହିବା? ନାଇଟ୍। ବୁଝିପାରୁଛ ଟି? ତ ତାପରେ ଆଉ କେତେଟା ଜିନିଷ ଦେଖ। ହଁ, ତମେ ଜାଣିଛ ନା କି ଆମର ହେଉଛି କହିଲି ଯେଉଁ ତୁମକୁ ଏବେ ଇଏ ବିଷୟରେ କ'ଣ କହିଲ, ଓଡ଼ିଶାର ଏବେ ହେଉଛି ଆମର ପୁରୀରେ ଜଗନ୍ନାଥ ମନ୍ଦିର ବିଷୟରେ ଯେଉଁ ସକାଳେ କହୁଥିଲି ନା ତୁମକୁ? ଏବେ ରଥଯାତ୍ରା ଗଲା, ଆମେ ଠାକୁର ଦର୍ଶନ କରିକି ଆସିছি କେତେ ସୁନ୍ଦର ଭାବରେ। ତା ଯଦି ତୁମକୁ ପଚାରିବ, ଆମର ଜଗନ୍ନାଥ ଯଦି ବିଷୟରେ କେହି ଜଣେ ପଚାରିବେ କି, ତମେ ସେଇଟା କହିପାରିବ କି ନାହିଁ? ତୁମେ କହିପାରିବ କି ନାହିଁ କହିଲ? ଜଗନ୍ନାଥ ମନ୍ଦିର କୋଉଠି ଓଡ଼ିଶାରେ? ପୁରୀ। ହେଲା, ସେଠି ସବୁଠୁ ବଡ଼, ପ୍ରଥମରୁ ସେଇଠି ସବୁଠି କ'ଣ ଏଇଟା ପୁରୀ। ଆଉ ସବୁଠୁ ବଡ଼ ସେମିତି।
ପୁରୀର ଜଗନ୍ନାଥ ବଡ଼।
ଆଚ୍ଛା, କହିଲ ଦେଖିଆ, ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି? ପୂର୍ବ ଦିଗରେ। ତେଣୁ ପୂର୍ବକୁ ଆମେ କ'ଣ କହିବା ଇଂଲିଶରେ? ଇଷ୍ଟ। କ'ଣ କହିବା? ଇଷ୍ଟ ମାନେ ପୂର୍ବ ଦିଗ ହେଲା। ସୂର୍ଯ୍ୟ କୋଉଥିରେ ଅସ୍ତ ହୁଅନ୍ତି? ପଶ୍ଚିମ ଦିଗରେ। ତାହେଲେ ଦେଖ, ପୂର୍ବ, ପଶ୍ଚିମ, ଉତ୍ତର।
ଦକ୍ଷିଣ।
ହଁ, ତେଣୁ ଆମେ ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି? ପୂର୍ବ ଦିଗରେ। ସୂର୍ଯ୍ୟ କୋଉ ଦିଗରେ ଅସ୍ତ ହୁଅନ୍ତି? ପଶ୍ଚିମ ଦିଗରେ। ହେଲା। ସେ କହୁଛି, ସୂର୍ଯ୍ୟ କେବେ ଦେଖା ଦିଅନ୍ତି? ଦିନରେ, ରାତିରେ? ସୂର୍ଯ୍ୟ କେବେ ଦେଖାଦିଏ? ଦିନରେ। ଆଉ ଚନ୍ଦ୍ର?
ରାତିରେ।
ହଁ। ଇନ୍ଦ୍ରଧନୁ ଜାଣିଛ ନା? ଇନ୍ଦ୍ରଧନୁ, ବର୍ଷା ହେଲେ ଇନ୍ଦ୍ରଧନୁ ଆସେ ଯୋଉ, ଇନ୍ଦ୍ରଧନୁର କେତେଟା ରଙ୍ଗ? ସାତଟି। କେତେ? 1, 2, 3, 4, 5, 6, 7, 7 colours। କେତେ?
Seven colours.
ମାନେ ସାତଟି ରଙ୍ଗ। ଇନ୍ଦ୍ରଧନୁର କେତୋଟି ରଙ୍ଗ?
ସାତଟି ରଙ୍ଗ।
ଆମ ପୃଥିବୀ, ଏଟା ମୁଁ କାଲିକୁ ପଢ଼େଇବି, ହେଲା? ଆଁ, କାଲି କରି ପଢ଼ିବା ଏଟା।